ଆଉ ଟମାଟୋ ବୋହି ନେଇଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ମୁମ୍ବାଇ କୋଲକାତା ରାସ୍ତାର ଚେମେଣା ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଏକ ଟମାଟୋ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଥିବା ଏକ ଦୋକାନ ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଲୋକେ ତଳେ ପଡ଼ିଥିବା ଟମାଟୋ ବୋହି ନେଇ ଯାଉଥିବା ବେଳେ ଦୋକାନର ଆଂଶିକ କ୍ଷତି ହୋଇଛି ଓ ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଟ୍ରକ୍ଟି ନାସିକରୁ କୋଲକାତା ଯାଉଥିଲା। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ପ୍ରତିନିଧି ଅଭୟ ରହିଛନ୍ତି ଫୋନ୍ ଲାଇନ୍ରେ। ଅଭୟ, ଯେଉଁଭଳି ଭାବରେ ଏକ ଟମାଟୋ ବୋଝେଇ ଗାଡ଼ି ଓଲଟି ପଡ଼ିବାରୁ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଡ୍ରାଇଭର ହେଲ୍ପରକୁ ସାହାଯ୍ୟ କରିବେ କ'ଣ, ଓଲଟା ଟମାଟୋ ବୋହିବାରେ ବ୍ୟସ୍ତ ରହିଯାଇଥିଲେ। କେତେବେଳେ ଘଟଣା ଘଟିଥିଲା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଅଭୟ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ରୁ 3ଟା ସମୟରେ ଘଟଣା ଘଟିଛି ଏବଂ ଏଇ ଯୋଉ ଟମାଟୋ ବୋଝେଇ ଟ୍ରକଟି ନାସିକରୁ କୋଲକାତା ଯାଉଥିଲା, 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ଥାନା ଚେମେଣା ଛକ ନିକଟରେ ଭାରସାମ୍ୟ ହରାଇ ଟମାଟୋ ବୋଝେଇ ଟ୍ରକଟି ଓଲଟି ପଡ଼ିଥିଲା ଏବଂ ଗୋଟେ ରାସ୍ତା ଗୋଟେ ଚା ଦୋକାନ ଥିଲା, ତା ଉପରେ ହିଁ ଓଲଟି ପଡ଼ିଥିଲା। ଏବଂ ଯାହା ଆମ ସୂଚନା ରହିଛି, ଚା ଦୋକାନ ସାମାନ୍ୟ କ୍ଷତି ହେଇଛି, ଚା ଦୋକାନରେ କେହି ନଥିଲେ ଏବଂ ଦୁର୍ଘଟଣା ପରେ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହେଇଥିଲେ। ଯେଭଳି ଭାବରେ ଦେଖିବା ଯେ ରାତିରେ ଘଟଣାଟି ଘଟିଥିଲା, ତ ଖବର ପାଇ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ଯାହା ସୂଚନା ରହିଛି ଯେ ଟମାଟୋ ବୋହି ନେଇଯାଇଥିଲେ ଏବଂ ପ୍ରାୟ 5ଟା ସକାଳ 6ଟା ପାଖାପାଖି ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତ ଏସବୁ ସ୍ଥିତି ଦେଖିଥିଲା ଏବଂ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି। ତ ଯାହା ପ୍ରାଥମିକ ସୂଚନା ରହିଛି ଯେ ଦ୍ରୁତ ଗତିରେ ଟ୍ରକଟି ଯାଉଥିଲା ଏବଂ ଅନ୍ୟ ଗୋଟେ ଟ୍ରକ୍ ଯେତେବେଳେ ସେଇ ଟ୍ରକଟିକୁ ଓଭରଟେକ୍ କରୁଥିଲା, ସେଇ ସମୟରେ ଦୁର୍ଘଟଣା ଘଟିଛି। ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଟ୍ରକରେ ଓଭରଲୋଡ ଥିଲା, ଟମାଟୋ ଭର୍ତ୍ତି ହେଇ ରହିଥିଲା, ଫଳରେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ଆମେ ପ୍ରାଥମିକ ତଦନ୍ତରୁ ଖବର ପାଇଛୁ।
ବର୍ତ୍ତମାନ ଡ୍ରାଇଭର ଏବଂ ହେଲ୍ପରଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଯେଉଁ ଦୋକାନ ଉପରେ ଟ୍ରକଟି ଚଢ଼ି ଯାଇଥିଲା ବା ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇ, ସେ ଦୋକାନରେ କୌଣସି ଦୋକାନୀ ଥିଲେ ବା ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଚା ଦୋକାନଟି ରାସ୍ତା କଡ଼ ଚା ଦୋକାନଟି, ସେ ରାତିରେ କେହି ଚା ଦୋକାନ ନଥିଲେ, ସେଥିପାଇଁ କାହାର କ୍ଷତି ଘଟିନି, କିନ୍ତୁ ଆଂଶିକ ଭାବେ ଚା ଦୋକାନର କ୍ଷତି ଘଟିଛି ଏବଂ ଡ୍ରାଇଭର ହେଲ୍ପର ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କର ଅଧିକ କିଛି କ୍ଷତି ହେଇନାହିଁ। ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି କିଭଳି ଭାବରେ କେଉଁ ପରିସ୍ଥିତି ଦୁର୍ଘଟଣା ଘଟିଲା ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଟ୍ରକକୁ ଜଗି ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ରହିଥିଲା ଆମ ପ୍ରତିନିଧି କେନ୍ଦୁଝର, ଅଧିକ ଅପଡେଟ୍ ଦେଉଥିଲେ ଯେ ଭାରସାମ୍ୟ ହରାଇ ଏକ ଟମାଟୋ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଏକ ଚାହା ଦୋକାନ ଉପରେ ଓଲଟି ପଡ଼ିବାରୁ ଡ୍ରାଇଭର ଏବଂ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ମାତ୍ର ଚାହା ଦୋକାନ ଭିତରେ କୌଣସି ଦୋକାନୀ ନଥିବା ହେତୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଦୋକାନଟି ଭାଙ୍ଗିରୁଜି ଯାଇଥିବା ବେଳେ ଟମାଟୋ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଡ୍ରାଇଭର ଏବଂ ହେଲ୍ପରକୁ ସାହାଯ୍ୟ କରିବେ କ'ଣ, ଟମାଟୋ ବୋହି ନେଇଯାଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରିବା ପରେ ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଭିଜିପାରେ ପାର୍ବଣ, ଦଶହରାରେ ରାଜ୍ୟରେ ବର୍ଷା ଆଶଙ୍କା। 20 ତାରିଖ ବେଳକୁ ବଙ୍ଗ